କଂଗ୍ରେସକୁ ଭୋଟ ଦେଲେ ଯାଉଛି ବିଜେପିକୁ। ଭୋଟ ଚୋରିର ଅସଲି ସତ ସାମ୍ନାରେ। ଅତି ଚତୁରତାର ସହ ଏହି ଫଟୋଟିକୁ ଉଠାଯାଇଛି। ଭଲ କରି ଦେଖି ନିଅନ୍ତୁ ଏଇ ଫଟୋକୁ। ଫଟୋ ଆଉ ଭିଡିଓର ତାରତମ୍ୟ ଆପଣ ଜାଣନ୍ତି, ଭିଡିଓ ଆଉ ଏଆଇ ଭିଡିଓର ତାରତମ୍ୟ ଆପଣମାନେ ଜାଣନ୍ତି। ଦର୍ଶକ ବନ୍ଧୁ, ସବୁ ଅଲଗା ଅଲଗା ଜିନିଷ। ଦର୍ଶକ ବନ୍ଧୁ, ଆପଣ ଦେଖିନାହାନ୍ତି, କୋଣାର୍କ ମନ୍ଦିର ପାଖରେ ଛିଡ଼ା ହୋଇ ହାତକୁ ଉପରକୁ ଉଠାଇଦେଲେ ଆପଣ କୋଣାର୍କ ମନ୍ଦିରର ଚୂଳକୁ ଧରିଥିଲା ଭଳି ଫଟୋ ଲାଗେ? ଦର୍ଶକ ବନ୍ଧୁ, ଏସବୁକୁ ଫଟୋର ଆଙ୍ଗେଲ ବୋଲି କୁହାଯାଏ। ଯେଉଁମାନେ ଫଟୋଗ୍ରାଫି କରନ୍ତି, ଯେଉଁମାନେ ଫଟୋ ଉଠାଇବାକୁ, କ୍ୟାମେରା ଧରିବାକୁ ନିଜର ଜୀବନ ଆଉ ଜୀବିକା ସହିତ ମିଶାଇ ଦିଅନ୍ତି, ଆମେ ଗଣମାଧ୍ୟମରେ କାମ କରୁଥିବା ହିସାବରେ ଫଟୋର ଆଙ୍ଗେଲକୁ ଭଲ ଭାବରେ ପଢ଼ିଥାଉ। ସର୍ଟସ୍ ଆକାରରେ ଆମେ ପଢ଼ିଥାଉ। କେତେ ପ୍ରକାରର ସର୍ଟ, ଯେଉଁଟା ମୁହଁ ପାଖରୁ ଉଠାଯାଏ ତାକୁ ରିଆକ୍ସନ୍ ସଟ୍ ବୋଲି କୁହାଯାଏ, ଯେଉଁଟା ବହୁତ ଦୂରରୁ ଉଠାଯାଏ ତାକୁ ଏଷ୍ଟାବ୍ଲିଶମେଣ୍ଟ ସଟ୍ ବୋଲି କୁହାଯାଏ। ଦର୍ଶକ ବନ୍ଧୁ, ଏ ପାଠ ଭିତରକୁ ଆମେ ଆପଣଙ୍କୁ ପଶାଇବା ପାଇଁ ଚାହୁଁନୁ, ଆପଣଙ୍କୁ ସତ କହିବାକୁ ଚାହୁଁଛୁ, କାରଣ ଏହି ଫଟୋଟି ଅତି ଚମତ୍କାର ଭାବରେ ଉଠାଯାଇଛି। ଏହାକୁ ଯିଏ କିଏ ବି ଦେଖିବ, ସିଏ କହିବ ସତରେ କଂଗ୍ରେସକୁ ଭୋଟ ଦେଲା ବେଳକୁ ଯାଉଛି ବିଜେପି। କିନ୍ତୁ ବାସ୍ତବରେ ଏ କଥା ସେଇଆ ନୁହଁ। ଯଦି ଏ କଥା ସେଇଆ ହୋଇଥାନ୍ତା, ଯିଏ ଫଟୋ ଉଠେଇଲା ସେ କ'ଣ ଭିଡ଼ିଓ କରିପାରିନଥାନ୍ତା? ଆପଣଙ୍କ ମନକୁ ଏମିତି ଗୋଟେ ପ୍ରଶ୍ନ ଆସିବା ଦରକାର, ଯିଏ ଫଟୋ ଉଠେଇଲା ସେ କ'ଣ ଭିଡ଼ିଓ କରିପାରିନଥାନ୍ତା? ହେଇ ଦେଖ, ମୁଁ କଂଗ୍ରେସକୁ ଟିପୁଛି, ଟୁ କରି ଶବ୍ଦ କରି ବିଜେପିକୁ ପଳେଇ ଯାଉଛି, ଏମିତି କହିକି ସେ କରିପାରିଥାନ୍ତା। କିନ୍ତୁ ସେ ସେମିତି ନ କରି ଫଟୋର ଆଙ୍ଗେଲକୁ ଦେଖି ଏମିତି ଚମତ୍କାରିତା ଭାବରେ ଫଟୋ ଉଠାଯାଇଛି, ଏମିତି ଚତୁରତାର ସହିତ ଫଟୋ ଉଠାଯାଇଛି, ଯିଏ କହିବ କଂଗ୍ରେସକୁ ଭୋଟ ଦେଲେ ଏ ଭୋଟ ଯାଉଛି ବିଜେପିକୁ। ଦର୍ଶକ ବନ୍ଧୁ, ଯାହାକୁ ଫଟୋର ଆଙ୍ଗେଲ କୁହାଯାଏ, ଟିକେ ନିରୀକ୍ଷି ଦେଖନ୍ତୁ, ଭଲସେ ବୁଝିପାରିବେ। ଟିପ ନା 1ରେ ବାଜିଛି, ନା ଟିପ 2ରେ ବାଜିଛି, ନା ଟିପ କଂଗ୍ରେସରେ ବାଜିଛି, ନା ଟିପ ବିଜେପିରେ ବାଜିଛି। ଆଶା କରାଯାଉଛି ଟିପ ବିଜେପି ଉପରେ ବାଜି ଉଠି ଯାଇଛି, ଅର୍ଥାତ୍ କ୍ୟାମେରା ତାଠାରୁ ଟିକେ ଦୂରେଇ ଆଉ ତଳୁଆ ରଖି ଫଟୋ ଉଠାଯାଇଛି, ଯାହାକି ଲାଗୁଛି କଂଗ୍ରେସକୁ ଭୋଟ ଦେଲା ବେଳକୁ ବିଜେପିକୁ ଯାଉଛି। ଦର୍ଶକ ବନ୍ଧୁ, ଇଏ ହେଉଛି ବାସ୍ତବ ସତ କଥା, ଯାହା ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। Bureau report, Odisha Bhaskar.